360 ନିୟୁତ ବର୍ଷ ପୂର୍ବେ ଇସ୍ତେତେକା ପ୍ରଥମ ମାଛ ଯେ ପାଣି ଉପରକୁ ମୁଣ୍ଡ କାଢିଥିଲା ଆଉ ସାମ୍ନାରେ ଥିବା ସ୍ଥଳଭାଗ ଆଡ଼କୁ ବଢିଥିଲା। ହେଲେ ତାକୁ କୁଆଡ଼ୁ ଜଣାଥିଲା ସେ ପାଣି ଉପରକୁ ଆସି ପୃଥିବୀରେ ଇତିହାସ ରଚିବାକୁ ଯାଉଛି? 230 ନିୟୁତ ବର୍ଷ ପୂର୍ବେ ଆର୍ଚୋସରସରୁ ବିକଶିତ ହୋଇଥିଲେ ପୃଥିବୀର ସବୁଠୁ ବିଶାଳକାୟ ଜୀବ ଡାଇନୋସର୍ସ। ନମସ୍କାର ଦର୍ଶକ ବନ୍ଧୁ, କେବେ ଆପଣମାନଙ୍କ ମନକୁ ଏମିତି କୋଶ୍ଚିନ୍ ଆସିଛି ଯେମିତି ମୋ ମନକୁ ଆସୁଛି ଯେ ଆମ ମଣିଷମାନଙ୍କୁ ଗାଈ, ଗୋରୁ, ଛେଳି, କୁକୁଡ଼ା ଏତେ ସାରା ଜୀବଜନ୍ତୁକୁ କିଏ ସୃଷ୍ଟି କରିଛି? କୁଆଡ଼ୁ ଆସିଲେ ଏତେ ବିଭିନ୍ନ ଭେରାଇଟିର ଜୀବଜନ୍ତୁ? ଆଜି ସାଇନ୍ସ ପର୍ସପେକ୍ଟିଭ ଗୋଟେ କାହାଣୀ ଶୁଣିବା ଯେ ଆମେ ମଣିଷମାନେ କେମିତି ସୃଷ୍ଟି ହେଲେ। ଏହି କାହାଣୀଟି ଆମର ନୁହେଁ କି ତମର ନୁହେଁ, ଏହି କାହାଣୀଟି ପୃଥିବୀରେ ଜୀବନର। 400 କୋଟି ବର୍ଷ ପୂର୍ବେ ପୃଥିବୀରେ ଦେଖିବାକୁ କିଛି ଏମିତି ଥିଲା। ଧରାପୃଷ୍ଠ କେବଳ ଗରମ ଲାଭା, କୌଣସି ଜୀବନ ନାହିଁ, କେହି ଜୀବଜନ୍ତୁ ନାହାନ୍ତି, କିଛି ବି ଗଛପତ୍ର ନାହିଁ, ଖାଲି ଥିଲା ଗରମ ଲାଭା। ପୁଣି ପୃଥିବୀରେ ବର୍ଷ ବର୍ଷ ଧରି ଧୂମକେତୁ ଆଉ ଉଲ୍କା ଧକ୍କା ହୁଅନ୍ତି, ଆଉ ଏଇ ଧୂମକେତୁ ଉଲ୍କା ଭିତରେ ଥିବା ବରଫ ଗୁଡ଼ିକ ପୃଥିବୀରେ ପଡ଼ନ୍ତି ଆଉ ଧୀରେ ଧୀରେ ପୃଥିବୀରେ ସାଗର ଓ ମହାସାଗର ସୃଷ୍ଟି ହୁଏ। ଆଉ ଏଇ ସାଗର ମହାସାଗର ଜଳ ଜୀବନ ସୃଷ୍ଟି ପାଇଁ ଗୋଟେ ମୁଖ୍ୟ ଉପାଦାନ ହେଇଯାଉଛି। ଏଇ ସାଗର ମହାସାଗର ଗୁଡ଼ିକରେ କେମିକାଲ ଆଉ ଅର୍ଗାନିକ କମ୍ପାଉଣ୍ଡ ଭରି ହୋଇ ରହିଥାଏ, ଯେଉଁଟା ଜୀବନ ତିଆରି ପାଇଁ ଅତି ଜରୁରୀ ଥିଲା। ସାଗର ମହାସାଗର ଗୁଡ଼ିକରେ କେମିକାଲ କମ୍ପାଉଣ୍ଡ ଆଉ ଅର୍ଗାନିକ କମ୍ପାଉଣ୍ଡ ଭରି ହୋଇ ରହିଥିବା ବେଳେ ତାପରେ ଆକାଶରୁ ବିଜୁଳି ପଡୁଛି, ଆଉ ଆକାଶରୁ ବିଜୁଳି ପଡ଼ିବା ଦ୍ୱାରା କେମିକାଲ କମ୍ପାଉଣ୍ଡ ଆଉ ଅର୍ଗାନିକ କମ୍ପାଉଣ୍ଡ ମିଶି ଜେନେଟିକ୍ ମ୍ୟାଟେରିଆଲ ତିଆରି ହେଉଛି, ଯାହାକୁ ନେଇ ଆମ ଶରୀର ତିଆରି ଆଉ ଆଜି ଆମେ ଯାହାକୁ ଜିନ୍ କହୁଛେ। ମହାସାଗର ପାଣି ଭିତରେ ତିଆରି ହୋଇଥିବା ଏହି ଜେନେଟିକ୍ ମ୍ୟାଟେରିଆଲରୁ ତିଆରି ହୁଏ ଗୋଟେ ସିଙ୍ଗଲ ସେଲ୍। ଏହି ସିଙ୍ଗଲ ସେଲ୍ରୁ ଆଗକୁ ଯାଇ ମାଛରୁ ଏଣ୍ଡୁଅ, ଏଣ୍ଡୁଅରୁ ମୂଷା, ଆଉ ମୂଷାରୁ ମାଙ୍କଡ଼, ଆଉ ମାଙ୍କଡ଼ରୁ ଆଜି ଆମେ ମଣିଷ ସୃଷ୍ଟି ହୋଇଛେ। ଆଜକୁ ପ୍ରାୟ 350 କୋଟି ବର୍ଷ ପୂର୍ବେ ସିଙ୍ଗଲ ସେଲ୍ ସୃଷ୍ଟି ହେବାର କିଛି ଲକ୍ଷ ବର୍ଷ ପରେ ସିଙ୍ଗଲ ସେଲ୍ ନିଜକୁ ନିଜେ କପି କରିଦେଉଛି। ଏମିତି ନିଜକୁ ନିଜେ କପି କରି 200 କୋଟି ବର୍ଷ ବଞ୍ଚି ରହିବା ପରେ ଦୁଇଟି ସିଙ୍ଗଲ ସେଲ୍ ନିଜ ନିଜ ଭିତରେ ମିଶି ଏକାଠି ହୋଇଯାଆନ୍ତି। ଏମିତି ଧୀରେ ଧୀରେ ଜଟିଳ ଜୀବନ ପ୍ରକ୍ରିୟା ଆରମ୍ଭ ହୁଏ। ସେଲ୍ ଗୁଡ଼ିକ ନିଜର ସୁରକ୍ଷା ପାଇଁ ଏକାଠି ହୋଇ ମଲ୍ଟି ସେଲୁଲାର ଷ୍ଟ୍ରକ୍ଚର ତିଆରି କରନ୍ତି, ଯେଉଁଠି କିଛି କୋଷ ପରିବେଶରୁ ପୋଷକ ତତ୍ତ୍ୱ ଶୋଷଣ କରିବା ଶିଖି ଯାଇଥିଲେ, ଆଉ କିଛି କୋଷ ପ୍ରଜନନ କରିବା ଶିଖି ଯାଇଥିଲେ। ଏମିତି କୋଷ ଗୁଡ଼ିକ ଏକାଠି ମିଶି ଗୋଟେ ଗୋଟେ ଜୀବରେ ବଦଳି ଯାଆନ୍ତି, ଯେଉଁମାନେ ଚଳପ୍ରଚଳ କରିପାରୁଥିଲେ ଆଉ ପରିବେଶରୁ ଖାଦ୍ୟ ଗ୍ରହଣ କରି। ପରିବେଶରେ ପାରସ୍ପରିକ ପ୍ରକ୍ରିୟା ଏବଂ ସମନ୍ୱୟ ପାଇଁ ଜୀବମାନଙ୍କ ମଧ୍ୟରେ ନର୍ଭ ନେଟ୍ ତିଆରି ହୁଏ, ଯେଉଁଥିରେ ପରେ ମସ୍ତିଷ୍କ ବିକଶିତ ହୋଇଥିଲା। ଜୀବମାନଙ୍କ ଭିତରେ ନର୍ଭ ନେଟ୍ ତିଆରି ହେବା ସମୟରେ I spot ମଧ୍ୟ ତିଆରି ହୋଇଥିଲା, ଯେଉଁଥିରେ ପରବର୍ତ୍ତୀ ସମୟରେ ଆଖି ତିଆରି ହୋଇଥିଲା। ଆଖି ତିଆରି ହେବାର 1 କୋଟି ବର୍ଷ ପରେ ନୋଟୋକୋଡ ତିଆରି ହେଉଛି, ଯେଉଁଟା ଆଗକୁ ଯାଇ ମେରୁଦଣ୍ଡରେ ବଦଳି ଯାଉଛି। ନୋଟୋକୋଡରେ ବିକାଶ ହେବା ସହିତ ପୃଥିବୀରେ ସରଳ ଓ ସାଧାରଣ ଜୀବନ ଅଧିକ ଜଟିଳତା ଆଡ଼କୁ ଗତି କରୁଛି। ନୋଟୋକୋଡ ସହିତ ପାଣି ଭିତରେ ଗଢ଼ି ଉଠିଥିବା ଇକୋସିଷ୍ଟମରେ ବିକାଶ ଘଟୁଛି ପାଟି ନଥିବା ମାଛର, ଆଉ ଏଇଠୁ ଆରମ୍ଭ ହେଉଛି ଏଜ୍ ଅଫ୍ ଫିସେସ୍। ଆଉ ଏଇ ଏଜ୍ ଅଫ୍ ଫିସେସ୍ରେ ମାଛର ବିଭିନ୍ନ ପ୍ରକାର ପ୍ରଜାତି ତିଆରି ହେଉଛି। ଯେଉଁ ମାଛ ପରିବେଶରୁ ଶୋଷି ଶୋଷି ଖାଦ୍ୟ ଖାଉଥିଲେ, ସେହି ମାଛମାନଙ୍କର ଧୀରେ ଧୀରେ ଷ୍ଟ୍ରଙ୍ଗ ପାଟି ଡେଭଲପ୍ ହେଉଛି, ଯାହାଦ୍ୱାରା ସେମାନେ ଅଧିକରୁ ଅଧିକ ଖାଦ୍ୟ ଖାଇପାରୁଛନ୍ତି ଏବଂ ନୋଟୋକୋଡ ଯୋଗୁଁ ପରିବେଶରେ ଚଳପ୍ରଚଳ କରିପାରୁଥିଲେ ଆଉ ଆଖି ଯୋଗୁଁ ନିଜ ଚାରିପାଖରେ କ'ଣ ହେଉଛି ଦେଖିପାରୁଥିଲେ। କିନ୍ତୁ ପାଣି ଭିତରେ ନିଶ୍ୱାସ ପ୍ରଶ୍ୱାସ ପାଇଁ ଅକ୍ସିଜେନ କମ୍ ପଡ଼ିବାରୁ ମାଛମାନେ ଧୀରେ ଧୀରେ ପାଣି ଉପରକୁ ଆସନ୍ତି। 360 ନିୟୁତ ବର୍ଷ ପୂର୍ବେ ଇସ୍ତେତେକା ପ୍ରଥମ ମାଛ ଯେ ପାଣି ଉପରକୁ ମୁଣ୍ଡ କାଢିଥିଲା ଆଉ ସାମ୍ନାରେ ଥିବା ସ୍ଥଳଭାଗ ଆଡ଼କୁ ବଢିଥିଲା। ହେଲେ ତାକୁ କୁଆଡ଼ୁ ଜଣାଥିଲା ସେ ପାଣି ଉପରକୁ ଆସି ପୃଥିବୀରେ ଇତିହାସ ରଚିବାକୁ ଯାଉଛି? ଇସ୍ତିଓସ୍ତେଗା ସ୍ଥଳଭାଗକୁ ଆସି ପୃଥିବୀରେ ନୂଆ ଜୀବନ ଆରମ୍ଭ କରୁଛି, ଯୋଉଥିପାଇଁ ସେ ପୃଥିବୀରେ ଜୀବନର ବିଭିନ୍ନ ରୂପ ଦେଖିବାକୁ ମିଳୁଛି। ଅବଶ୍ୟ ପାଣି ବାହାରେ ସ୍ଥଳଭାଗରେ ନୂଆ ଖାଦ୍ୟ ସୋର୍ସ ମିଳିଲା ଆଉ ଶିକାରୀମାନଙ୍କ ଭୟରୁ ମୁକ୍ତି ମିଳିଲା। ଏବେ ଖାଦ୍ୟ ପାଇଁ କିଛି କମ୍ପିଟିସନ ହିଁ ନଥିଲା। କିନ୍ତୁ ଏମାନଙ୍କ ନରମ ଚମଡ଼ା ପାଇଁ ଏମାନଙ୍କ ମରିବା ସୁନିଶ୍ଚିତ ଥିଲା। ଏମାନଙ୍କ ନରମ ଚମଡ଼ା ଟାଣ ସୂର୍ଯ୍ୟକିରଣ ସହିବା ପରିସ୍ଥିତିରେ ନଥିଲା। କିନ୍ତୁ ପ୍ରକୃତି ଚାହୁଁନଥିଲା ଯେ ଏ ଜୀବ ସବୁ ଏତେ ଜଲ୍ଦି ମରିଯାଆନ୍ତୁ, କାହିଁକିନା ଆଗକୁ ଯାଇ ୟାରିଠୁ ହିଁ ଏତେ ସବୁ ଜୀବନ ସୃଷ୍ଟି ହେବାର ଥିଲା। ସ୍ଥଳଭାଗର ଏଇ ଇସ୍ତିଓସ୍ତେଗା ଧୀରେ ଧୀରେ ବଞ୍ଚିବା ଶିଖିଯାଆନ୍ତି। ଟାଣ ସୂର୍ଯ୍ୟକିରଣ ସମ୍ଭାଳିବା ପାଇଁ ଏମାନଙ୍କ ନରମ ଚମଡ଼ା ଧୀରେ ଧୀରେ ଶକ୍ତ ହେବାକୁ ଲାଗେ। 365 ନିୟୁତ ବର୍ଷ ପୂର୍ବେ ଇସ୍ତିଓସ୍ତେଗା କ୍ୟାସିନେରିଆରେ ରୂପାନ୍ତରିତ ହୋଇଯାଉଛି। ସ୍ଥଳଭାଗରେ କ୍ୟାସିନେରିଆ ପ୍ରଥମ ସରୀସୃପ ଥିଲା ଯିଏ କୁକୁଡ଼ା ପରି ଟାଣ ଖୋଳପାର ଅଣ୍ଡା ଦେଉଥିଲା। 300 ନିୟୁତ ବର୍ଷ ପୂର୍ବେ କ୍ୟାସିନେରିଆରୁ ସୌରପସିଡ୍ର ବିକାଶ ଘଟିଲା। ତାପରେ ସୌରପସିଡ୍ରୁ ଡାୟାପସିଡ୍, ଡାୟାପସିଡ୍ରୁ ଆର୍ଚୋସରସ୍। 230 ନିୟୁତ ବର୍ଷ ପୂର୍ବେ ଆର୍ଚୋସରସରୁ ବିକଶିତ ହୋଇଥିଲେ ପୃଥିବୀର ସବୁଠୁ ବିଶାଳକାୟ ଜୀବ ଡାଇନୋସର୍ସ। ଡାଇନୋସର୍ସ ପୃଥିବୀରେ 200 ନିୟୁତ ବର୍ଷ ଧରି ରାଜ କରିବା ପରେ ପୃଥିବୀ ସହିତ ଗୋଟେ ଧୂମକେତୁର ଧକ୍କା ହୋଇଥିଲା, ଯାହାଦ୍ୱାରା 70% ଡାଇନୋସର ଧ୍ୱଂସ ହୋଇଯାଆନ୍ତି। ଆଉ ଏମିତି ଧୀରେ ଧୀରେ ପୃଥିବୀରୁ ଡାଇନୋସର୍ସ ଡୋମିନାନ୍ସ ଖତମ ହେବାରେ ଲାଗିଯାଏ, ଯାହାକୁ କୁହାଯାଏ କ୍ରେଟାସିୟସ୍ ପେଲେଜୋନିକ୍ ଏକ୍ସଟିଂସନ। କିନ୍ତୁ ଗୋଟେ ମଜା କଥା ହେଉଛି, ଡାଇନୋସର ଆଜି ବି ବଞ୍ଚିଛନ୍ତି। ସେମାନେ ମଣିଷମାନଙ୍କୁ ଖାଇବା ବଦଳରେ ମଣିଷମାନେ ତାଙ୍କୁ ଖାଇଯାଉଛନ୍ତି। ଆକ୍ଚୁଆଲି କଥା ହେଉଛି, 230 ନିୟୁତ ବର୍ଷ ପୂର୍ବେ ଥେରୋପଡ ପ୍ରଜାତିର ଡାଇନୋସରରୁ ବିକଶିତ ହୋଇଥିଲେ ମାଇକ୍ରୋରାପ୍ଟର। 60 ନିୟୁତ ବର୍ଷ ପୂର୍ବେ ମାଇକ୍ରୋରାପ୍ଟରରୁ ବିକଶିତ ହୋଇଥିଲେ ଆଜିର ମଡର୍ଣ୍ଣ ଚଢ଼େଇ। ଆଉ ସେଇ ଚଢ଼େଇମାନଙ୍କ ଭିତରୁ କୁକୁଡ଼ା ବି ଗୋଟେ, ଯାହାକୁ ଆଜି ଆମେ ମାରିକି ଖାଇଯାଉଛେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ, ଯୋଉଥିରେ ଆମେ କଥା ହେବା ଡାଇନୋସର୍ସ ଅନ୍ତ ପରେ ମୂଷାମାନଙ୍କ ଠାରୁ ମଣିଷମାନେ କିପରି ଜନ୍ମ ହେଲେ।